ରାତି ଅଧରେ ରାଜଧାନୀରେ ସଶସ୍ତ୍ର ଲୁଟ୍ କରିଛନ୍ତି ପାଖାପାଖି 7-8 ଜଣ ଯେଉଁ ହିନ୍ଦୀ ଏବଂ ଓଡ଼ିଆ ମିଶା କଥା ହେଉଥିବା ଦୁର୍ବୃତ୍ତମାନେ ମାରଣାସ୍ତ୍ର ଧରି ଲୁଟ୍ କରିଛନ୍ତି, ଯେଉଁ ଆପଣ ଦେଖିପାରୁଥିବେ ରଘୁନାଥପୁର ଅଞ୍ଚଳରେ। ଆମେ ସିଧାସଳଖ ଆଲୋଚନା କରିବା ବର୍ତ୍ତମାନ ସମୟରେ। ମ୍ୟାଡ଼ାମ, କାଲିର ଘଟଣାକ୍ରମ କ'ଣ ଥିଲା, କେତେବେଳେ ଘଟିଲା, କ'ଣ ହେଇଥିଲା ପୁରା କହିବେ?
କ'ଣ କହିବୁ ଭାଇ, ଆମେ ବେଡରୁମ୍ କବାଟ ଦେଇ ଶୋଇଥିଲୁ, ସେମାନେ ରୋଷେଇ ଘର ତାଡ଼ି ଦେଇଛନ୍ତି।
କେତେବେଳେ ଘଟଣା?
3ଟା ହେଇଥିବ, ରାତି 3ଟା ହେଇଥିବ। ଆଉ ତାଡ଼ି ଦେଇଛନ୍ତି, ସେଇଟା ସେମାନେ ସ୍କ୍ରୁରେ ଫିଟେଇଛନ୍ତି, ସେଇଟା କିଛି ଆବାଜ ହେଇନି। ତାପରେ ଯେତେବେଳେ ଏଇ ରୁମ୍ଟା ଆମେ ଭିତରୁ ଦେଇଥିଲୁ, ଗୋଟେ ଥର ଧଡ଼ ହେଲା, ସେଠୁ ମୁଁ କହିଲି କ'ଣ ଗୋଟେ ଆବାଜ ହେଉଛି, ନିଦରେ ଥିଲି, ଉଠିକି ବସିଲି। ସେକେଣ୍ଡ ଟାଇମ୍ ଯେତେବେଳେ ଧଡ଼ ହେଲା, ମୁଁ କହିଲି କ'ଣ ଆବାଜ ହେଉଛି ଏତେ ଜୋରେ। ତ ମୋର ସେ କଥାଟା ବୋଧେ ସେମାନେ ଜାଣିଗଲେ କି ଆମେ ଉଠିଗଲୁ ବୋଲି। ତ ସେମାନେ ଯାହା ଧୀରେ ଧୀରେ ଖୋଲିବାକୁ ଚେଷ୍ଟା କରୁଥିଲେ ସ୍କ୍ରୁ ଫ୍ରୁ, ସେମାନେ 8 ଜଣ ଯାକ ଏକାଥରେ କବାଟକୁ ଭାଙ୍ଗିକି ଗଇଁଠା ମାରି ପଶି ଆସିଲେ। ପଶି ଆସିଲା ପରେ ସେମାନଙ୍କ ହାତରେ ଦା ଥିଲା, କଟୁରୀ ଥିଲା, ଆରି ଥିଲା, ଛୋଟ ଛୋଟ ଶାବଳ ଥିଲା। ଆମେ ମଶାରୀ ବାନ୍ଧିକି, ମଶାରୀ ଉପରେ ବେଡ଼ସିଟ୍ ଥିଲା ବୋଲି ଆମେ ବଞ୍ଚିଛୁ।
କିଏ କିଏ ଥିଲେ ମ୍ୟାଡ଼ାମ?
ମୁଁ, ମୋର ହଜବେଣ୍ଡ, 2ଟା ଛୋଟ ପିଲା।
ଆଜ୍ଞା, ତାପରେ କ'ଣ ହେଲା?
ଆଉ ସେମାନେ ମଶାରୀ ଉପରେ ସିଧା ସେ ଶାବଳରେ ଦାରେ ଚିରିବାକୁ ଲାଗିଲେ ମଶାରୀକୁ। ଯେହେତୁ ଆମେ ଭିତରୁ ଏଇ କିଏ ପଶି ଆସିଲ, କିଏ ପଶି ଆସିଲ ବୋଲି, ରୁମ୍ ଅନ୍ଧାର ଥିଲା, ସେ ଯେଉଁ ପଶି ଆସିଲେ ତ ସେମାନେ ଚିରିବାକୁ ମଶାରୀଟାକୁ ଉପରେ ଆଘାତ କଲେ।
ଏଇଠି
ହଁ, ଏଇଠି ଏଇ ମଶାରୀ, ସେ ମଶାରୀକୁ ଚିରିଛନ୍ତି ସେମାନେ, କଟାକଟି କରିକି ସେଠି ପକେଇଛନ୍ତି। ତ କେବଳ ସେଇ 8 ଜଣ, 8 ଜଣ ଘର ଭିତରେ ଥିଲେ।
କେତେ ଜଣ ଥିଲେ ମ୍ୟାଡ଼ାମ? 8 ଜଣ ପାଖାପାଖି।
ଆଉ ମୁଁ କହିପାରିବିନି ବାହାରେ ଯଦି କିଏ ତାଙ୍କର ସହଯୋଗୀ।
ତାପରେ କ'ଣ ହେଲା?
ତ ମୋର ଯେହେତୁ ଛୋଟ ଛୋଟ ପିଲା 2ଟା, ତ ସେମାନେ ମୋ ହଜବେଣ୍ଡକୁ କ୍ୟାପଚର୍ କରିଦେଲେ। ତାପରେ ମୁଁ 2-3 ଥର ହେଲ୍ପ ହେଲ୍ପ ବୋଲି କହିଛି। ମୁଁ କହିଲି କିଏ ତମେ, କ'ଣ କିଏ ପଶି ଆସିଛ ଆମ ଘର ଭିତରେ, ଏତିକି କହିଛି। ସିଏ କହିଲେ ତୁ ଯଦି ପାଟି କରିବୁ ତାହେଲେ ଭଲ ହେବନି, ତତେ ଆମେ ତମ ବାପା ମା ଛୁଆକୁ ଅଲଗା କରିଦେବୁ। ତ ଏମିତି କହିଲେ। ଆଉ ସାଙ୍ଗେ ସାଙ୍ଗେ ଲାଇଟ୍ ଦେଇକି, ସେତେ ପର୍ଯ୍ୟନ୍ତ ଲାଇଟ୍ ବନ୍ଦ ଥିଲା, ତ ଲାଇଟ୍ ଦେଇକି ସେମାନେ କ'ଣ କଲେ, ମଶାରୀ ୟାଙ୍କୁ ସେଠି 3 ଜଣ ଘେରିଗଲେ। ମଶାରୀ ତ ଚିରି ଚାରି ଦେଲେ, ଉଠି ଯାଇ ମୋର ପଛରେ ଜଣେ ଠିଆ ହେଇଗଲା, 2 ପଟେ 2 ଜଣ ଠିଆ ହେଇଗଲେ, ଛୁଆ 2 ଜଣଙ୍କୁ 2 ଜଣ ଧରିଦେଲେ। ତ ସେମାନେ ଧରିଦେଲା ପରେ ସେମାନେ କ'ଣ କଲେ ନା, ଆମରି ତକିଆ ଖୋଳ କାଢ଼ିକି ଆମ ମୁହଁରେ ବାନ୍ଧିଦେଲେ, ପୁରା ମୁହଁ ଏଣ୍ଟାୟାର ବାନ୍ଧିଦେଲେ। ହାତ ଆମର ବେଡ଼ସିଟ୍ ଚିରେଇକି ଯେଉଁ ମଶାରୀ ଉପରେ ଯେଉଁଗୁଡ଼ାକ ଥିଲା ଚୋଟ ପକେଇଥିଲେ, ମଶାରୀ ଉପରେ ସେ ଯେଉଁ ଥିଲା ବେଡ଼ସିଟ୍ ଚିରି ଆମ ହାତ ଗୋଡ଼ ବାନ୍ଧିଦେଲେ। ଆମ ହାତ ଗୋଡ଼ ବାନ୍ଧିଦେଲା ପରେ ସେମାନେ ସେଠୁ ତାଙ୍କର ଯାହା ସବୁ, ଆମେ କାଲି ଆକ୍ଚୁଆଲି ଗୋଟେ ବାହାଘର ଥିଲା ଆମର, ବନ୍ଧୁବାନ୍ଧବ ଭିତରେ ବାହାଘର ଥିଲା, ସେଥିପାଇଁ ମୋ ବାପା ଘରେ ଯାହା ସବୁ ଗହଣା ପିନ୍ଧିଥିଲା ବାହାଘରରେ ପିନ୍ଧିକି ଯିବି ବୋଲି ମୁଁ ଆଣିଥିଲି, ସେ ସବୁତକ ନେଇଗଲେ। ସବୁ ତ 6-7 ଲକ୍ଷ ଟଙ୍କାର ଯାହା ମୋ ବାପା ମୋତେ ଦେଇଥିଲେ ମୋ ବାହାଘର ବେଳେ ସବୁ ନେଇଗଲେ ସେ।
କ'ଣ କ'ଣ ନେଲେ ମ୍ୟାଡ଼ାମ? ହାର କ'ଣ କ'ଣ ଥିଲା?
ହଁ, ସବୁ 6-7 ଲକ୍ଷ ଟଙ୍କାର ମୋ ବାପା ମୋତେ ଯାହା ଦେଇଥିଲେ ସବୁ ନେଇଗଲେ ସେ।
ଆଜ୍ଞା,
ତାପରେ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ କି ଯାହା ନେବା କଥା ନେଇଯାଅ। କହିଲେ ଚୁପ୍ କରି ବସ, ନହେଲେ ପିଲାକୁ ଚୁପ୍ କର। ସାନଟା କିଛି ବୁଝିପାରୁନଥାଏ, ଠିଆ ହେଇଯାଉଥାଏ, ବଡ଼ଟା ଡରିକି ମୋ ପଛରେ ବସି ଯାଇଥାଏ। ତ ଛୋଟଟାକୁ ସେମାନେ ଧରି ପକେଇଲେ, କହିଲେ ୟାକୁ ଚୁପ୍ କର। ତାକୁ ସେଠୁ ଆମେ ବସେଇଲୁ, ସିଏ ଜାଣିପାରୁନି କ'ଣ ହେଉଛି, ସେ ହସୁଛି। ତାପରେ ସେମାନେ ତ ଆମକୁ ବନ୍ଦ କରିଦେଇଥିଲେ ଆମ ମୁହଁ। ତାପରେ ତାଙ୍କର ଯାହା କରିବା କଥା ସିଏ ତାଙ୍କର ସବୁ ଖୋଜାଖୋଜି କଲେ। ତାପରେ ଏତେ ସୁନାଗହଣା ପାଇଲା ପରେ ସେମାନେ କ୍ୟାସ୍ ଖୋଜିଲେ। ତ ମୋ ପର୍ସରେ 1200 ଖଣ୍ଡେ ଟଙ୍କା, ମୋ ହଜବେଣ୍ଡଙ୍କ ପର୍ସରେ 800 ଖଣ୍ଡେ ଟଙ୍କା, ଆଉ ଗଡ଼ରେଜରେ 12,000 ଟଙ୍କା ଖଣ୍ଡେ ଥାଏ। ମୋ ପିଲା ଦୁଇଟାଙ୍କର ଦେହ ଭଲ ନାହିଁ, ସେମାନଙ୍କୁ, ମୋର ପୁଅକୁ ବ୍ଲଡ଼ ଲାଗେ ମାସକୁ 2 ଥର। କାଲି ଯିବ ସେ, ମାନେ ଆଜି ନେଇଥାନ୍ତା ବ୍ଲଡ଼, ଆଜି ତ ଯିବୁନି, କାଲି ଯିବୁ। ତ ସିଏ ଯେତେବେଳେ କହିଲେ ଘର ମେ ପଇସା କାଁ ହେ, ପଇସା କାଁ ହେ, ମୋ ହଜବେଣ୍ଡକୁ ଆସିକି ଧମକେଇଲେ। ମୋତେ ଆସିକି କହିଲେ ପଇସା କାହିଁ ତୋ ଘରେ? ମୁଁ କହିଲି ଯାହା ଅଛି ପର୍ସରେ ଆଉ ଗଡ଼ରେଜ ନା ଆଉ କେଉଁଠି ରଖିଛୁ, ଆମକୁ ଇନଫର୍ମେସନ୍ ଆସିଛି ଘରେ ପଇସା ଅଛି କହିକି ଏଇ ଗଦି ଗୁଡ଼ାକ ସବୁ ହାଣିବାକୁ ଲାଗିଲେ। ଏ ହେଲାନି। ତାପରେ ୟାକୁ ସବୁ ଉଠେଇଲେ, ତା ଭିତରେ ସବୁ ଖୋଜାଖୋଜି କଲେ, ଗଦି ଫଦି ଆମକୁ ସବୁ ବାନ୍ଧିକି ବସେଇ ଦେଇଥିଲେ। ତ ତାପରେ ଆମକୁ ସେ କଣରେ ବାନ୍ଧିକି ବସେଇ, ଆମେ ମଶାରୀରୁ ଓହ୍ଲେଇନୁ, ସେ ପୁରା ମଶାରୀ ଉପରେ ଇଏ କରିଚାଲିଲେ।
କୋଉଠି ବାନ୍ଧିକି ବସେଇଥିଲେ ମ୍ୟାଡ଼ାମ?
ଭଗବାନଙ୍କ ଦୟାରୁ ମଶାରୀ ଟାଙ୍ଗିଥିଲୁ, ଯଦି ମଶାରୀ ନ ଟାଙ୍ଗିଥାନ୍ତୁ ମାନେ ସିଏ ସିଧା ଆସିକି ଆମ ପାଖରେ। ଆଉ ଦ୍ୱାରଟା ମୋ ପୁଅ କାଲି ରାତିରେ 12:30ରେ ପାଠ ପଢ଼ିକି ସିଏ ବନ୍ଦ କରିଥିଲା।
ତାର ଖାତା ବହି ସୁଦ୍ଧା ସେମାନେ ଖୋଜୁଛନ୍ତି। ତା ବ୍ୟାଗ୍ ସେଠି ପଡ଼ିଛି, ସେ ଡ୍ରଇଂ ରୁମ୍ରେ କାଲି ତାର ଆଜି ସ୍କୁଲ ଯିବ ବୋଲି ସଜାଡ଼ିକି ଏଠି ରଖିଥିଲା, ତାକୁ ସୁଦ୍ଧା ସେମାନେ ଖୋଜିଛନ୍ତି। ମୁଁ କହିଲି ଯାହା ନେବା କଥା ନେଇଯାଅ, କିଛି ମନା କରୁନି। ସେଠୁ ରାଗିଲେ ଯେତେ ଲାଷ୍ଟକୁ କହିଲେ କି ପଇସା କାହିଁକି ନାହିଁ ଘରେ। କହିଲି ମୋ ଘରେ କେବଳ ତୁମେ ମେଡ଼ିକାଲ ବିଲ୍ ପାଇବ, ମୋ ଛୁଆର ଦେହ ଖରାପ। ସେଠି କହିଲେ ଇଞ୍ଜେକ୍ସନ୍ ପତ୍ର କାହାର, ଯେହେତୁ ସେ ରେଗୁଲାରଲି ଯାଏ, ସବୁ ବଡ଼ ବଡ଼ ଇଞ୍ଜେକ୍ସନ୍ ସବୁ କିଛି ମେଡ଼ିସିନ ସବୁ ଘରେ ଆମର ସେଠି ସେ ଡ୍ରଇଂ ରୁମ୍ରେ ଫୋପାଡ଼ିକି ଯାଇଛନ୍ତି। ସେ ମେଡ଼ିକାଲ ବ୍ୟାଗ୍ ବି ନେଇ ଯାଇଛନ୍ତି, ସେ ପ୍ରେସକ୍ରିପସନ୍ ବଗେରା ଦେଖିଛନ୍ତି। ମେ ବି ତାଙ୍କର ମନ କ'ଣ କହିଲା, ଯେଉଁ ଆକାରରେ ସେମାନେ ଆସିଥିଲେ ସେ ଆକାରରେ ସେ ଗଲେନି। ସେମାନେ ଆମକୁ ବାନ୍ଧିକି ବାଥ୍‌ରୁମରେ ବସେଇଦେଲେ, ବସେଇକି ବାହାରୁ ଦେଇକି ସେ ତାଙ୍କର ଯିବା କଥା କହିଲେ, ଆମେ ଏଠି ବାହାରେ ଜଗିଛୁ। ବହୁତ ଟାଇମ୍ ପର୍ଯ୍ୟନ୍ତ ଖସଖାସ ଖସଖାସ ଆବାଜ ହେଉଥାଏ। ତାପରେ ସେମାନେ ଆମର ତ ଯେହେତୁ ମୁହଁ ବନ୍ଦ ହେଇଥାଏ, ବଡ଼ର ବି ଯାହାର ମାନେ ସମସ୍ତଙ୍କର ହାତ ଏକା ବାନ୍ଧି ଦେଇଥାନ୍ତି। ତ ତାପରେ ଆମେ ସେଠି ବସିଥାଉ, ଆମକୁ କହିଥାନ୍ତି ପାଟି କରିବୁନି, କାଳେ ଜଗିଛନ୍ତି, ଆମକୁ ଛାଡ଼ିଛନ୍ତି, ତାଙ୍କ ହାତରେ ସବୁ ଅଛି ନା, ଯଦି ରାଗିଯିବେ ସେମାନେ ପୁଣି। ଏକ ତ ପଇସା ନାହିଁ ବୋଲି ରାଗିଲେଣି, ଯେତେ ଟଙ୍କାର ସୁନା ଗହଣା ପାଆନ୍ତୁ ପଛେ, ସିଏ ତ ରାଗିଗଲେଣି ନା ପଇସା କାହିଁ ନାହିଁ ବୋଲି। କାଳେ ଆମେ କ'ଣ କରିଲେ ପୁଣି ବାଥ୍‌ରୁମରୁ ଦେଇ ଦେଇଛନ୍ତି, ପୁଣି ପଶିଯିବେ କାଳେ। ଆମେ ଚୁପଚାପ ସେଠି ବାଥ୍‌ରୁମରେ ବସିଲୁ। ଯେତେ ଚଢ଼େଇ ଆବାଜ ହେଲା, ମୁଁ କହିଲି ଚଢ଼େଇ କ'ଣ ଆବାଜ ହେଲାଣି, କ'ଣ ସକାଳ ହେଲାଣି କି? ସେତେବେଳକୁ ପାହାନ୍ତିଆ ହେଲାଣି। ତାପରେ ଆମେ ସେଠୁ ଆବାଜ କଲୁ, ଡୋରଟା ଧଡ଼ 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 କରିକି ଆବାଜ କଲୁ। ପାଖ ପଡ଼ିଶା ଆସିଲେ।
ମ୍ୟାଡ଼ାମ, ପୋଲିସକୁ ଇନଫର୍ମ କରିଛନ୍ତି?
ସେଠୁ କରିଛୁ।
ପୋଲିସ ଆସିକି କ'ଣ କହିଲେ?
ପୋଲିସ ଆସିକି କ'ଣ ଚେକ୍ କରିବା କଥା କଲେ, ସିଏ ତାଙ୍କର ଯାହା କରିବା କଥା କରିବେ ଆଉ।
ଡିସିପି ଆସିଥିଲେ?
ହଁ, ସମସ୍ତେ ଆସିଥିଲେ, ବଡ଼ ବଡ଼ ଅଫିସର, ଆଉ ମୁଁ ଆଉ ସେ ଜାଣିନି କିଏ ଆସିଥିଲେ, ସମସ୍ତେ ଆସିଥିଲେ।
ଆପଣଙ୍କୁ ନ୍ୟାୟ ଦରକାର?
ମୋର ମଶାରୀ ମୋ ଜୀବନ ବଞ୍ଚେଇଛି, ଯୋଉ ମୋର ମୋ ହଜବେଣ୍ଡଙ୍କର, ତାଙ୍କୁ ଯୋଉ ଆକାରରେ ସେ କ୍ୟାପଚର କରିନେଲେ, ଯଦି ମଶାରୀ ଆମେ ଟାଙ୍ଗି ନଥାନ୍ତୁ ଆଉ ମଶାରୀ ଉପରେ ବେଡସିଟ୍ ନଥାନ୍ତା, ମୋଟା ମୋଟା ବେଡସିଟ୍, ଯଦି ଶୀତ ଦିନ ଯୋଗୁଁ, ତାହେଲେ ମାନେ ଦି ଚାରି ଚୋଟ ତ ଆମ ଦେହରେ ପଡ଼ିଥାନ୍ତା, ହାତରେ ବାଜୁ, ଗୋଡ଼ରେ ବାଜୁ, ଯୋଉଠି ବି ବାଜୁ, ନିଶ୍ଚିତ ପଡ଼ିଥାନ୍ତା।
ଭଗବାନ ବଞ୍ଚେଇଥିଲେ।
ଭଗବାନ ବୋଧେ, ମାନେ ମଶାରୀ ଆମେ ଟାଙ୍ଗୁଛୁ, ଭଗବାନଙ୍କର କ'ଣ ହେଲା, ଗଲା ବେଳକୁ ସେମାନେ ଆମକୁ ଛାଡ଼ି ଦେଇଗଲେ। ଆମ ଘର ଯାକ ପ୍ରେସକ୍ରିପସନ ମିଳିବ, ସେ ସବୁ ଖୋଜିଛନ୍ତି, କାହିଁ ଏତେ ଔଷଧ ସେଠି, ସବୁ ଔଷଧ, ସବୁ ଇଞ୍ଜେକ୍ସନ ପତ୍ର ସବୁ, ମାନେ ସେମାନେ ମନ ଇଚ୍ଛା ସବୁ କରିଛନ୍ତି, ସବୁ ଦେଖିଛନ୍ତି, ଠାକୁର ଘର ସୁଦ୍ଧା ଖୋଜୁଛୁ। ପଇସା କ'ଣ, ମାନେ ମୁଁ କହିଲି ମୋ ଘରେ ପଇସା ନାହିଁ ନା, ଆମକୁ ଇନଫର୍ମେସନ ଆସିଛି ଏ ଘରେ ପଇସା, ସବୁ ଖୋଜିଛନ୍ତି, ସବୁ ଘର ଗଦି, ସବୁ କବାଟ ଟିକ୍ ନିକ୍ ସବୁ, ରୋଷେଇ ଘର ସୁଦ୍ଧା ସବୁ ଖୋଲା ଥିଲା। ତାଙ୍କର ମନ ଇଚ୍ଛାରେ ଗଲେ ଖୋଲିକି, ମାନେ ସେମାନେ ସବୁ ଖୋଜିଦେଲେ, ତାପରେ ଗଲେ। ମୁଁ ସେଇଟା ଡର ଥିଲା କି ମାନେ ପଇସା ପାଇଲେନି ବୋଲି ରାଗିଗଲେ କି ସେମାନେ, ସେଥିପାଇଁ ମୁଁ ଚୁପଚାପ ବାଥ୍‌ରୁମଟା ବନ୍ଦ କରିଦେଇଛନ୍ତି, ଆମେ ବନ୍ଦ ହେଇକି ରହିଥିଲୁ।